ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣଙ୍କୁ ଏହି ସ୍ୱଳ୍ପ ଭିଡ଼ିଓ ମାଧ୍ୟମରେ ଏରସମା ବ୍ଲକର କାଙ୍କଣର ମହାବୀର ପୀଠକୁ ନେଇଯାଉଛି। ଏକ ସୁନ୍ଦର ପୀଠ, ଚାରିପଟେ ଜଟାଧାରୀ ନଈ ଏହି ପୀଠକୁ ଘେରି ରହିଛି। କାଙ୍କଣ ଗାଁରୁ ଅନତି ଦୂରରେ ଡଙ୍ଗାରେ ଗଲେ ଆପଣ ଏହି ପୀଠରେ ପହଞ୍ଚିବେ ଏବଂ ମହାବୀରଙ୍କ ଦର୍ଶନ ପାଇବେ। ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମହାବୀର ମନ୍ଦିର। ଏଠି ମହାବୀର ରହିଛନ୍ତି। ପ୍ରଥମେ ମହାବୀର ଏହି ବରଗଛ ମୂଳରେ ପୂଜା ପାଉଥିଲେ। ସୁନ୍ଦର ଏକ ଜାଗା। ପ୍ରକୃତି ତାର ସବୁଯାକ ରୂପ ଲାବଣ୍ୟ ଏଇଠି ଅଜାରି ପକେଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ପୂଜା ପାଉଛନ୍ତି ମହାବୀର, ପ୍ରଥମେ ଏଇଠି ମହାବୀର ଥିଲେ ଏବଂ ଏହାର କିଛି ବର୍ଷ ପରେ ମହାବୀରଙ୍କ ପାଇଁ ମନ୍ଦିର ନିର୍ମାଣ ହେଲା ଏବଂ ମହାବୀର ମନ୍ଦିରରେ ପୂଜା ପାଇଲେ। ସୁନ୍ଦର ଶାନ୍ତ ସ୍ନିଗ୍ଧ ଜାଗା। ଏଇଠି ଦେଖନ୍ତୁ, ଅନତି ଦୂରରେ କୁଳୁ କୁଳୁ ହୋଇ ବହିଯାଉଛି ଜଟାଧାରୀ ନଈ। ଏଇ ମହାବୀର ପୀଠର ଚାରିପଟରେ ଜଟାଧାରୀ ନଈ ଘେରି ରହିଛି। ମୁଁ ଆପଣଙ୍କୁ ନଈ ପାଖକୁ ନେଇଯାଉଛି। ଏଇ ନଈ ପାଖରେ ଦେଖନ୍ତୁ ପ୍ରଥମେ ମହାବୀରଙ୍କ ଗେଟ୍। ମୁଁ ଆପଣଙ୍କୁ ଗେଟ୍ ପାଖକୁ ନେଇଯାଉଛି। ସୁନ୍ଦର ଜାଗା ଆପଣଙ୍କର ଏଇ ଜଟାଧାରୀ ନଈ। ଦେଖନ୍ତୁ, ନଈ କେମିତି କୁଳୁ କୁଳୁ ହୋଇ ବହିଯାଉଛି। ଏଇଠି ଆପଣଙ୍କୁ ପ୍ରତୀକ୍ଷା କରିଛି ମଠର ଡଙ୍ଗା ଏବଂ ଆପଣ ଯେତେବେଳେ କାଙ୍କଣର ସେଇ ନଈ କୂଳରେ ପହଞ୍ଚିବେ, ବାବାଙ୍କ ପାଖକୁ ଆପଣଙ୍କୁ ଫୋନ୍ କଲେ ବାବା ଆପଣଙ୍କ ପାଖକୁ ଡଙ୍ଗା ପଠାଇବେ ଏବଂ ଆପଣ ଏଇ ଡଙ୍ଗାରେ ଆସିବେ ଏବଂ ତାପରେ ପରେ ଆପଣ ଗେଟ୍କୁ ସାମ୍ନା କରିବେ। ସୁନ୍ଦର ଗେଟ୍ଟି ହେଇଛି ନଈ କୂଳରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସୁନ୍ଦର ଗେଟ୍ ଏବଂ ଚାରିପଟରେ ନଈ ଘେରିଥିବା ଏକ ଟାପୁରେ ଏଇ ମନ୍ଦିର ନିର୍ମାଣ ହୋଇଛି। ଚାରିପଟ ଯାକ ଶହ ଶହ ବିଭିନ୍ନ ରକମର ବୃକ୍ଷ ଏଠି ଶୋଭା ପାଉଛନ୍ତି। ଦେଖନ୍ତୁ, ଏଇ ମଠର ଶୋଭା ଏତେ ସୁନ୍ଦର ଯେ ଆପଣ ଆକୁ ନିଜେ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଯଦି ଆପଣଙ୍କର ଭିତରୁ ଆପଣଙ୍କୁ କେବେ ସମୟ ମିଳେ ଏବଂ ନିଜର କର୍ମକ୍ଳାନ୍ତ ଜୀବନରେ ଟିକେ ଶାନ୍ତି ପାଇବାକୁ ଆପଣ ଇଚ୍ଛା କରନ୍ତି, ତେବେ ଏଇଠିକି ଆସନ୍ତୁ। ଶାନ୍ତି ଆପଣଙ୍କୁ ସ୍ୱତଃ ପ୍ରାପ୍ତ ହେବ। ଏଇ ଯେଉଁ ସ୍ନିଗ୍ଧ ଛାୟା ତରୁ ତଳେ ବସିଲେ ଏବଂ ମହାବୀରଙ୍କ ଦର୍ଶନ କଲେ ଆପଣଙ୍କର ଦୁଃଖ ଆପେ ହରଣ ହେଇଯିବ। ଏଇ ମହାବୀର ପୀଠ ମୁଁ ଆପଣଙ୍କୁ ବୁଲି ଦେଖାଉଛି। ଦେଖନ୍ତୁ, ସାମ୍ନାରେ ମହାବୀର ଅଛନ୍ତି। ଏ ପୀଠ ଏବଂ ଚାରିପଟେ ଖାଲି ଗଛ ଆଉ ଗଛ। ଏଠିକାର ବଡ଼ ପର୍ବ ଆପଣଙ୍କର ରାମନବମୀ ଓ ମହାବୀର ଜୟନ୍ତୀ, ଯେଉଁଠିକି ହଜାର ହଜାର ଦର୍ଶକମାନେ ବହୁ ଦୂରରୁ ଛୁଟି ଆସନ୍ତି ମହାବୀରଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଟିକେ ଆଶୀର୍ବାଦ ପାଇଁ। ମୁଁ ଆପଣଙ୍କ ପାଖକୁ ଦେଖାଉଛି ବର୍ତ୍ତମାନ ଏଠି ଆଶ୍ରମର ଗେଷ୍ଟ ହାଉସ୍। ଏଇଠି ଆଶ୍ରମର ଗେଷ୍ଟ ହାଉସ୍ ଦେଖନ୍ତୁ। ଏବଂ ଏ ଘରଟି ହେଉଛି ଏଠିକାର ବାବା ରାଜୀବ ବାବାଙ୍କର ଘର। ଏଠି ରାଜୀବ ବାବା ରୁହନ୍ତି, ମହାପୁରୁଷ ରାମକୃଷ୍ଣ ଦାସ ରାଜୀବ ବାବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ଆଶ୍ରମଟି। ଏବଂ ମୁଁ ଆପଣଙ୍କୁ ଗେଷ୍ଟ ହାଉସ୍ ମଧ୍ୟ ଦେଖାଉଛି। ଏ ଦେଖନ୍ତୁ, ସୁନ୍ଦର ଗେଷ୍ଟ ହାଉସ୍ଟି। ଏଠି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ ଏଠି ବିଶ୍ରାମ କରନ୍ତି। ଏଇଟା ରୋଷେଇଶାଳ। ଦେଖନ୍ତୁ, ଏଇ ଆଶ୍ରମର, ମହାବୀର ଆଶ୍ରମ କାଙ୍କଣର ସୁନ୍ଦର ଜାଗା। ଏବଂ ଏଠିକାର ଥରେ ସାନ୍ନିଧ୍ୟ ପାଇଲେ ଆପଣ ଥରେ ନୁହଁ, ହଜାର ବାର ଆସିବେ। ଏଇ ଶାନ୍ତ ସ୍ନିଗ୍ଧ ତରୁ ତଳେ ବସି ଏଠି ମହାବୀରଙ୍କ ଆଶୀର୍ବାଦ ପାଇ ଜୀବନକୁ ଧନ୍ୟ ମନେ କରିବେ। ଏବଂ ଯଦି କେବେ ଆପଣଙ୍କୁ ଅବସର ସମୟ ମିଳେ, ଯଦି କେବେ ଆପଣ ଜୀବନରେ ଭାରାକ୍ରାନ୍ତ ହୁଅନ୍ତି, କୌଣସି ଦୁଃଖ ଆପଣଙ୍କ ଛାତି ଭାଙ୍ଗି ପକାଏ, ତାହେଲେ ଆସନ୍ତୁ ଏଇ ଶାନ୍ତ ସ୍ନିଗ୍ଧ ମହାବୀର ପୀଠକୁ। ଏଠି ଆସିବେ ଏବଂ ଆସି ଥରେ ପହଞ୍ଚିଲେ ଆପଣଙ୍କ ଦୁଃଖ କୁଆଡ଼େ ହିଁ ଦୂର ହୋଇଯିବ ଏବଂ ଆପଣ ଦୁଃଖରୁ ମୁକ୍ତି ପାଇବେ। ମୁଁ ଏପଟେ ଦେଖାଉଛି, ଦେଖନ୍ତୁ, ଏଇର ପଛରୁ ଦେଖାଉଛି ମହାବୀରଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମହାବୀରଙ୍କ ମନ୍ଦିର। ଏ ମହାବୀର ଏଠିକାର ଏରସମାର ପ୍ରତ୍ୟକ୍ଷ ଠାକୁର ଏବଂ ଏ ମହାବୀର ଡାକିଲେ ଓ କରନ୍ତି ବୋଲି ଶୁଣାଯାଏ। ସୁନ୍ଦର ଜାଗା। ମୁଁ ମହାବୀରଙ୍କ ପାଖକୁ ନେଇଯାଉଛି ମୋ କ୍ୟାମେରାକୁ। ଦେଖନ୍ତୁ, ଏଇ ମହାବୀର ମୂର୍ତ୍ତି କିଭଳି ଜୀବନ୍ତ ମୂର୍ତ୍ତି ହେଇଛି। ଦେଖନ୍ତୁ, ଜୀବନ୍ତ ମୂର୍ତ୍ତି ଏ ମହାବୀର। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱ ଦେବଦେବୀଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏଠିକାର ଚତୁଃପାର୍ଶ୍ୱର ଦେବଦେବୀ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ଯାହାର ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ପ୍ରକୃତି ତାର ସମସ୍ତ ସୌନ୍ଦର୍ଯ୍ୟ ଏଇଠି ଅଜାରି ଦେଇଛି। ଏକ ଶାନ୍ତ ସ୍ନିଗ୍ଧ ବାତାବରଣ, ଚାରିଆଡ଼େ ଚୁପଚାପ, କୋଳାହଳ ମୁକ୍ତ ଏହି ବାତାବରଣ ମଧ୍ୟରେ ମହାବୀର ଏଇଠି ଅଛନ୍ତି। ଏବଂ ଆପଣମାନେ ଥରେ ଆସନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ପାଆନ୍ତୁ ଏବଂ ଜୀବନରେ ନିଜର ଦୁଃଖକୁ ଦୂରେଇ ଦେଇ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଉପସ୍ଥାପନାରେ ମୁଁ ପ୍ରତାପ ଚନ୍ଦ୍ର ନାୟକ, ଗୁଣ୍ଠିଲୋ, ଗୋବିନ୍ଦପୁର, ତିର୍ତ୍ତୋଲ, ଜଗତସିଂହପୁର।